ସମୟ ହୋଇଛି ଆଜିର ବିତର୍କ ପାଇଁ। ବିତର୍କର ପ୍ରସଙ୍ଗ ଆମେ ରଖିଛୁ ଆଜି ପ୍ରତିବାଦ ପଲିଟିକ୍ସ। ତ ବିତର୍କରେ ଭାଗ ନେବା ପାଇଁ ଆମ ସହିତ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଦେବାକୁ ଚାହିଁବି। ଆମ ସହିତ ବର୍ତ୍ତମାନ ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଉପସ୍ଥିତ ଅଛନ୍ତି। ବିଜେପିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଆମ ସହିତ ଷ୍ଟୁଡିଓରେ ଆସି ଉପସ୍ଥିତ ଅଛନ୍ତି ଏବଂ ବିଜେଡି ନେତା ଶ୍ରୀଯୁକ୍ତ ସୁଭାଷ ସିଂ ଉପସ୍ଥିତ ରହିଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବୁ ଯେ ପ୍ରକୃତରେ ଆଜି ଯଦି ସକାଳେ ଏଭଳି ଏକ ଘୋଷଣା ହୋଇଥାନ୍ତା ଯେ ବିଜୁ ଜନତା ଦଳ ରାଷ୍ଟ୍ରପତି ପ୍ରାର୍ଥୀ ଚୟନକୁ ନେଇକରି ଭାଜପାକୁ ବା ଏନଡିଏକୁ ସମର୍ଥନ କରୁଛି, ତାହେଲେ ବୋଧହୁଏ ଏଇ ଯେଉଁ ପ୍ରତିବାଦ ଆଜି ହୋଇନଥାନ୍ତା ବୋଧହୁଏ।
ଏକରେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ନେଇ ପ୍ରତିବାଦର ସମ୍ପର୍କ କିଛି ନାହିଁ। ବିଜୁ ଜନତା ଦଳ ଓଡ଼ିଶା ପ୍ରତି ଯେଭଳି ଭାବରେ ମହାନଦୀ କ୍ଷେତ୍ରରେ ଗୋଟିଏ CWCର ପରମିସନ ନାହିଁ ଏବଂ ତାକୁ ନାବାର୍ଡ ଟଙ୍କା ଋଣ ଦେଉଛି, 350 କୋଟି ଟଙ୍କା ଦେଉଛି, ତଳ ମୁଣ୍ଡରେ ନନ୍ ମନସୁନରେ 80 ଭାଗ ପାଣି ନାହିଁ, ପୁରା ପିଇବା ପାଣିର ଭୟଙ୍କର ସଙ୍କଟ। ଉପର ମୁଣ୍ଡରେ ଯେ ରହିଲା ଏକତରଫା ଭାବରେ ସେ ତାର ଗୋଟିଏ ପରେ ଗୋଟିଏ ନିର୍ମାଣ କରିଚାଲିବ ଡ୍ୟାମ୍ ଏବଂ ତାକୁ କେନ୍ଦ୍ର ସରକାର ସମର୍ଥନ କରିବ। ଓଡ଼ିଶା ସ୍ୱାର୍ଥ ପାଇଁ ଏ ଲଢ଼େଇ ବିଜୁ ଜନତା ଦଳର ଜାରି ରହିଛି, ରହିବ। ସେଥିରେ ରାଷ୍ଟ୍ରପତି ନିର୍ବାଚନ ସହିତ ପ୍ରାର୍ଥୀକୁ ସମର୍ଥନ କରିବା ସହିତ କିଛି ସମ୍ପର୍କ ଯାଏ ଆସେ ନାହିଁ।
ୟା ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ସୁଭାଷ ସିଂ, ବୋଧହୁଏ ପ୍ରତିବାଦର ତରିକା ୟା ପରେ ବଦଳି ଯାଇପାରେ, ବୋଧହୁଏ ଆଉ ସେଭଳି ଭାବରେ ପ୍ରତିବାଦ ଦେଖିବାକୁ ନ ମିଳିପାରେ ଆପଣଙ୍କ ଦଳ ତରଫରୁ, ଅସହିଷ୍ଣୁତା କମି ଯାଇପାରେ ବିଜୁ ଜନତା ଦଳ ଏବଂ ବିଜେପି ଭିତରେ, ଆମେ ଏହା ଆଶା କରିପାରିବୁ କି?
ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଦେବା ସମ୍ପର୍କରେ ଆଜି ଓଡ଼ିଶା ଯେତିକି ସେଥିରେ କିଛି ସମ୍ପର୍କ ଯାଏ ଆସେ ନାହିଁ। ଆମେ ଜଣେ ଦଳିତ ପ୍ରାର୍ଥୀକୁ, ଯେ ରାମନାଥ କୋବିନ୍ଦ ହେଉଛନ୍ତି ଜଣେ ଦଳିତ ଲୋକ ଏବଂ ଅତୀତରେ ବି ଆମେ ସାଙ୍ଗମା ମହୋଦୟକୁ ଯେତେବେଳେ ସମର୍ଥନ କରିଥିଲୁ ନିର୍ବାଚନରେ, ସେତେବେଳେ ବିଜେପି ମଧ୍ୟ ସମର୍ଥନ ସହଯୋଗ ହାତ ବଢ଼େଇଥିଲା। ସେତେବେଳେ ଏକା ସ୍ଥିତି ଦେଖିବେ, ରାଷ୍ଟ୍ରପତି ନିର୍ବାଚନ ସହିତ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ପାଇବା, ମହାନଦୀ ପ୍ରତି ଅବିଚାର, ଇଏ ଲଢ଼େଇ ସଂଘର୍ଷରେ ବିଜୁ ଜନତା ଦଳ କମ୍ପ୍ରମାଇଜର କୌଣସି ପ୍ରଶ୍ନ ନାହିଁ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଯେ ପ୍ରତିବାଦ ବିକ୍ଷୋଭ ଆନ୍ଦୋଳନ କରିବା, ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ରତିବାଦ କରିବା, ବିକ୍ଷୋଭ କରିବା, ଆନ୍ଦୋଳନ କରିବା ଇଏ ବର୍ତ୍ତମାନ ସରକାରୀ ଦଳରେ ବି ଆପଣ ରହିକରି କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ସମସ୍ୟାର ସମାଧାନ ରାଜରାସ୍ତାରେ ନୁହେଁ।
ରାଜ୍ୟ ସ୍ୱାର୍ଥ ପାଇଁ ସଂଘର୍ଷ ଜାରି
ଏକଥା ବିଜୁ ଜନତା ଦଳ କେବେ ଶିଖିବ, ସରକାରୀ ଦଳ କେବେ ଶିଖିବ? କାରଣ ଆପଣ ପୋଲାଭରମକୁ ନେଇକରି ମଧ୍ୟ ଆନ୍ଦୋଳନ କରିଛନ୍ତି, ବିକ୍ଷୋଭ କରିଛନ୍ତି, ପ୍ରତିବାଦ କରିଛନ୍ତି, ତାର ଫାଇଦା ଆପଣ କ'ଣ ପାଇଛନ୍ତି ଆପଣ ଭଲ ଭାବରେ ଜାଣିଛନ୍ତି।
ଏକରେ
ଏବେ ପୁଣି ଥରେ ସେ ମହାନଦୀକୁ ପ୍ରସଙ୍ଗକୁ ନେଇକରି ଆପଣ ରାଜରାସ୍ତାକୁ ଆସୁଛନ୍ତି, ଏପଟେ ଆପଣ ସୁପ୍ରିମକୋର୍ଟକୁ ବି ଯାଇଛନ୍ତି, ନ୍ୟାୟିକ ବ୍ୟବସ୍ଥା ଉପରେ ଆପଣଙ୍କର ଆସ୍ଥା ବି ଅଛି, ଭରସା ବି ଅଛି, ଏକଥା ବାର ବାର ଆପଣ ଦୋହରାଉଛନ୍ତି, କିନ୍ତୁ ତା ସତ୍ତ୍ୱେ ପୁଣି ଥରେ ରାଜରାସ୍ତାକୁ ଆସୁଛନ୍ତି।
ମୁଁ ଗୋଟିଏ କଥା କହିବାକୁ ଚାହେଁ, ହଁ, ମୁଁ ଗୋଟିଏ କଥା କହିବାକୁ ଚାହେଁ, ଓଡ଼ିଶାର 4.5 କୋଟି ଲୋକଙ୍କୁ ଆମେ ସାମିଲ କରି ଏ ସଂଘର୍ଷକୁ ବଢ଼ିବାକୁ ଚାହୁଁଛୁ। ଗୋଟିଏ କେନ୍ଦ୍ର ସରକାର ଗୋଟିଏ ବିଧି ବ୍ୟବସ୍ଥା ମଧ୍ୟ ଦେଇ, ଗୋଟିଏ ଗଣତାନ୍ତ୍ରିକ ଯାହା କହୁଛି ଫେଡେରାଲ କ୍ୟାରେକ୍ଟର ସଂଘୀୟ ବ୍ୟବସ୍ଥାରେ ଗୋଟିଏ ରାଜ୍ୟକୁ ଅବିଚାର କରି ତାଙ୍କ ଦଳ ସରକାର ଅଛି ଛତିଶଗଡ଼ରେ, ତାକୁ ସମ୍ପୂର୍ଣ୍ଣ ସହଯୋଗ କରିବ। ଯେ ଉପର ମୁଣ୍ଡରେ ରହିଲେ ବୋଲି ସେ ପୁରା ମହାନଦୀକୁ ବିକିଦେବେ, ଏ ଅଧିକାର କୋଉ ରାଜ୍ୟ ସରକାର ଦିଆଯାଇନି, ଆଇନ କାନୁନ ଅଛି।
ଓକେ, ଆପଣ 4.5 କୋଟି ଲୋକଙ୍କୁ ବୁଝେଇ ପାରିନାହାନ୍ତି ବୋଧହୁଏ, ସେଇଥିପାଇଁ ପଶ୍ଚିମ ଓଡ଼ିଶାରେ ମହାନଦୀକୁ ଆପଣ ପ୍ରସଙ୍ଗ କରି ପଞ୍ଚାୟତ ନିର୍ବାଚନ ଲଢ଼ିଲେ, ଲୋକେ କିନ୍ତୁ ଆପଣଙ୍କୁ ବୁଝିପାରିଲେନି ବୋଧହୁଏ।
ତେଣୁ ଆମେ ଶେଷ ଅସ୍ତ୍ର ଆମେ ବିଚାର ବିଭାଗର ଆଶ୍ରୟ ନେଇଛୁ। ଆମ ସଂଘର୍ଷ
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସୁଭାଷ ସିଂ, ୟାର ଫାଇଦା କ'ଣ ମିଳିବ ଆପଣଙ୍କୁ ଏବଂ ଦାବି ଲଗାତାର ଏବଂ ନିରନ୍ତର ନହେଲେ ତାର ଫାଇଦା କେତେ କମ୍ ମିଳେ ତାହା ଆପଣ ଭଲ ଭାବରେ ଜାଣିଛନ୍ତି ଏବଂ ଅତୀତରୁ ଶିକ୍ଷା ଲାଭ କରିବା ଇଏ ବିଜ୍ଞତାର ପରିଚୟ, ଏ କଥା ଆପଣ ଏପର୍ଯ୍ୟନ୍ତ ମଧ୍ୟ ଶିଖିପାରିନାହାନ୍ତି 17 ବର୍ଷ ଧରି।
ଏକରେ ମହାନଦୀ।
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣ ମଧ୍ୟ ଆଜି ବିକ୍ଷୋଭ ଏବଂ ପ୍ରତିବାଦ କରୁଥିଲେ ଏବଂ ସମସ୍ୟା ଥିଲା ଆପଣଙ୍କର ଯେ ପିସିକୁ ନେଇକରି ବିକ୍ଷୋଭ ଏବଂ ପ୍ରତିବାଦ କରାଗଲା, କିନ୍ତୁ ଆପଣଙ୍କ ପ୍ରତିବାଦ 17 ବର୍ଷ ପରେ ହେଲା। ଏ ରାଜରାସ୍ତାକୁ ଆପଣ 17 ବର୍ଷ ଧରି ପିସି ପ୍ରସଙ୍ଗକୁ କେବେ ବୋଧହୁଏ ଆସିନଥିଲେ।
ନାଇଁ, ଦେଖନ୍ତୁ, ଇଏ ପ୍ରଥମ କଥା ହେଉଛି ଆମେ ଗତକାଲି ବି ଆନ୍ଦୋଳନ କରିଥିଲୁ, ଗତକାଲି ଆନ୍ଦୋଳନ କଲୁ ରାଜ୍ୟବ୍ୟାପୀ। ଏଥିରେ ଗୋଟିଏ ମୁଖ୍ୟ ମୁଦ୍ଦା ଥିଲା ଯେ ମହିଳାମାନଙ୍କୁ ଯେଉଁଭଳି ଭାବରେ ଏଠି ବିଭତ୍ସତାର ଶିକାର ହେବାକୁ ପଡୁଛି, ତାରି ଉପରେ ଆମେ ଆନ୍ଦୋଳନ କରିଥିଲୁ। କଙ୍କଡ଼ାହାଡ଼ ଘଟଣାଠୁ ଝାରସୁଗୁଡ଼ା ପର୍ଯ୍ୟନ୍ତ, ତା ପୂର୍ବବର୍ତ୍ତୀ ଯେତିକି ଗୋଟେ ମହିଳାଙ୍କ ଉପରେ ଅସଦାଚରଣ ଘଟଣା ଘଟିଛି, ତାକୁ ଆମେ ଇଏ ରାଜ୍ୟରେ ସରକାରଙ୍କ ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ିବାକୁ ସକ୍ଷମତା ନାହିଁ ଏ କଥା ନେଇ କହିଥିଲୁ।
ଆଜ୍ଞା, ନିନ୍ଦା କରୁଛନ୍ତି।
ଏବଂ ଆଜି ଯୋଉ କଥା ନେଇ କହିଲୁ, ଏ କଥା ତ ଆମେ ଆରମ୍ଭ କରିନୁ। ଇଏ କଥା ଆରମ୍ଭ କିଏ କଲେ? ତାଙ୍କ ଦଳର ଜଣେ ପ୍ରମୁଖ ନେତା ହେଉଛନ୍ତି ତଥାଗତ ଶତପଥୀ, ସିଏ ପ୍ରଥମେ କହିଲେ। ତାପରେ ଦ୍ୱିତୀୟ କଥା କହିଲେ, ସେଇ କଥାକୁ ପୁଣି ଅଫିସର ମାନେ ଏଠି ପ୍ରବଳ ପ୍ରଚଣ୍ଡ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି ବୋଲି ନିଜେ ବୈଜୟନ୍ତ ପଣ୍ଡା କହିଲେ, ସିଏ ତାଙ୍କ ଦଳର ଆଉ ଜଣେ ପ୍ରମୁଖ ନେତା। ଏବଂ ତୃତୀୟ ପ୍ରମୁଖ ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶର, ସେ ନିଜେ କହିଲେ ଯେ ଇଏ ସରକାରରେ ପିସି ବନ୍ଦ କର। ପିସି ବନ୍ଦ କର ଅର୍ଥ ଆଜି ପର୍ଯ୍ୟନ୍ତ ପିସି ଚାଲିଥିଲା। ଆମେ କଣ କହୁଛୁ? ଆମେ କହିଲୁ ଯେ ଯଦି ମୁଖ୍ୟମନ୍ତ୍ରୀଙ୍କ ପ୍ରତିବଦ୍ଧତା ଅଛି ଭ୍ରଷ୍ଟାଚାର ବାସ୍ତବରେ ବନ୍ଦ କରିବା ପାଇଁ, ତେବେ ଯୋଡ଼ିଏ ରାସ୍ତା ଅଛି, ମୁଖ୍ୟମନ୍ତ୍ରୀ ଠୋସ୍ କଦମ ନିଅନ୍ତୁ।
ଆଜ୍ଞା।
ଏବଂ ଦ୍ୱିତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ପର୍ଯ୍ୟନ୍ତ ଯୋଉ ପିସି ସାଧାରଣ ଲୋକଙ୍କ ଅର୍ଥ ରାଜକୋଷରୁ ଯୋଉ ଲୁଟ୍ କରାହେଇଛି, ସେ ପଇସା ଯୋଉ ଯୋଉ ଅଫିସର ଯୋଉ ଜାଗାରେ ଅଛନ୍ତି ତାଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରନ୍ତୁ ଏବଂ ତାଙ୍କଠୁ ସେ ପଇସା ଆଦାୟ ହେଇକି ରାଜକୋଷକୁ ଆଉଥରେ ଆସୁ।
କିନ୍ତୁ ଆପଣ ମଧ୍ୟ 17 ବର୍ଷରେ 9 ବର୍ଷ ଭାଗିଦାରୀରେ ବି ଥିଲେ, ଆପଣ ବି କେମିତି ଜାଣିପାରିଲେନି ଯେ ପିସି କାରବାର ହେଉଛି ବୋଲି?
ଇଏ ହେଉଛି ବାସ୍ତବତା। ନା, ମୁଁ ତ ସେଇ କଥା କହୁଛି, ଆଜି ଯଦି ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ଦେଖେଇବାର ସମୟ ଆସିଛି, ମୁଖ୍ୟମନ୍ତ୍ରୀ ପ୍ରତିବଦ୍ଧତା ଦେଖାନ୍ତୁ ଯେ ଯୋଉ ଯୋଉ ଅଫିସର ଆଜି ତାରିଖରେ ଯୋଉ ଯୋଉ ଜାଗାରେ ଥିଲେ କି ଗତକାଲି ଯୋଉ ଯୋଉ ଜାଗାରେ ଥିଲେ, ସେଠୁ ସେ ଯୋଉ ପିସି ଆଦାୟ କରେଇଛନ୍ତି, ଯୋଉଠି ମୁଖ୍ୟମନ୍ତ୍ରୀ ବି ଜାଣିଛନ୍ତି, ପୁରା ତାଙ୍କ ଦପ୍ତର ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି କୋଉ ଜାଗାରେ କଣ ଭ୍ରଷ୍ଟାଚାର ହଉଛି।
ଏଇ ପିସି ଯଦି ପିସି ବା ପରସେଣ୍ଟେଜର କାରବାର ହେଉଛି, ସେ ପିସିର ସ୍ୱାଦ ଆପଣ ବି ଚାଖିଛନ୍ତି 9 ବର୍ଷ ଧରି।
ତେଣୁକରି ମୋ କହିବା କଥା, ଇଏ କଥାକୁ ସିଧାସଳଖ ଭାବରେ ଥରେ ରାଜକୋଷକୁ ଫେରୁ।
ଆପଣ ଦୃଢ଼ତାର ସହିତ କହିପାରିବେ କି ବିଜେପି ପାଖରେ ଯୋଉ ବିଭାଗ ଥିଲା ସେଠି ପିସି କାରବାର ବିଲକୁଲ ହଉନଥିଲା?
ଦୃଢତାର ସହିତ ଆମେ କହୁଛୁ, ଆମେ ସମ୍ପୂର୍ଣ୍ଣ ଦୃଢତାର ସହିତ କହୁଛୁ, ଏଥିରେ ଯିଏ ବି ଦୋଷୀ, ଇଏ ଭ୍ରଷ୍ଟାଚାର ପ୍ରକ୍ରିୟାରେ କେହି କାହାର ଭାଇ ବିରାଦର ନାହାନ୍ତି।
ଆଜ୍ଞା, ହଁ,
ଭ୍ରଷ୍ଟାଚାର ପ୍ରକ୍ରିୟାରେ ଯିଏ ବି ଦୋଷୀ, ମୁଖ୍ୟମନ୍ତ୍ରୀ ସେ କଥାଟିକୁ ତୁରନ୍ତ ତଦନ୍ତ କରିବାର ବ୍ୟବସ୍ଥା କରନ୍ତୁ ଏବଂ ଯୋଉଠି ଯୋଉଠି ଯାହା ପିସି ଆଦାୟ ହେଉଛି ତାକୁ ରାଜକୋଷକୁ ଫେରାଇବା ବ୍ୟବସ୍ଥା କରନ୍ତୁ। ଇଏ ହେଉଛି ବାସ୍ତବ ଚିତ୍ର।
ଓକେ
ଏବଂ ଆଗାମୀ ଦିନରେ ଭ୍ରଷ୍ଟାଚାର ବନ୍ଦ ହେବା ପାଇଁ ଯୋଉ ଠୋସ୍ ପଦକ୍ଷେପ, ଖାଲି ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ କହିଦେବା କି ସେଠି କଲେକ୍ଟର କନଫରେନ୍ସରେ କହିଦେବା is not sufficient.
ଓକେ
ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବରେ ଠୋସ୍ ପଦକ୍ଷେପ ନେବା କଥା, ଆଜି ଆନ୍ଧ୍ରରେ ଜଣେ ମୁଖ୍ୟମନ୍ତ୍ରୀ ଯଦି କରିକି ଦେଖେଇ ପାରୁଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀ ବି କରିକି ଦେଖେଇବା ଆବଶ୍ୟକତା ଅଛି, ଔଚିତ୍ୟ ଅଛି ସେ କଥାର।
ଓକେ ଓକେ ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ, ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କ ପାଖକୁ ସିଧାସଳଖ ଯିବାକୁ ଚାହିଁବି ଯେ ଏଇ ଯେଉଁ ପ୍ରତିବାଦର ପ୍ରତିଦ୍ୱନ୍ଦିତାରେ କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି କି? ଅବଶ୍ୟ ଆଜି ଆପଣ ପ୍ରତିବାଦ କରିଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇକରି।
କଂଗ୍ରେସ କେବେ ପଛରେ ନାଇଁ, କଂଗ୍ରେସ କେବେ ପଛରେ ପଡ଼ିନି। କଦଳୀ ବଗିଚାରେ କିଏ ନାଇଁ ମୁଁ କଦଳୀ ଖାଇନି, ଏଇଟା ହେଉଛି କଥା।
ହୁଁ ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 17 ବର୍ଷ ପରେ ସିଏ କହିଲେ ପିସି ଚାଲିଛି, ତାକୁ ବନ୍ଦ କର।
ଆଜ୍ଞା, ହୁଁ
ଏବଂ ବିଜୁ ଜନତା ଦଳ, ବିଜେପି ଦଳ ଦୀର୍ଘ 9 ବର୍ଷ କାଳ ମିଶିକିରି ଶାସନ କରୁଥିଲେ।
ଆଜ୍ଞା,
ପିସି ଆଜି ଆରମ୍ଭ ହେଇନି, ନବୀନ ପଟ୍ଟନାୟକ ସରକାରଠୁ ତା ଆଗରୁ ବି ପିସି ଚାଲିଛି।
ହୁଁ
ଯୋଉଟା ସତ୍ୟ କଥା କହିବାକୁ ପଡ଼ିବ ଯେ ପିସି 17 ବର୍ଷ ପରେ ନବୀନ ବାବୁଙ୍କ ମନେ ପଡ଼ିଲା।
ହୁଁ ହୁଁ
ଏବଂ ବିଜେପି ଦଳ ମଧ୍ୟ ସ୍ୱାଗତ, ବିଜେପି ଦଳ ମଧ୍ୟ ସେ କହିଲେ ଯେ ନବୀନ ବାବୁଙ୍କୁ ଏବେ ମନେ ପଡ଼ିଛି ପିସି କଥା।
ଆଜ୍ଞା,
ମୁଁ କହିବାକୁ ଚାହେଁ ଯେ କଂଗ୍ରେସ ଦଳ, ମୁଁ ତ ନିଜେ ବିଧାନସଭାରେ 35% ପଞ୍ଚାୟତ ରାଜ ବିଭାଗରେ ପିସି ଚାଲିଛି, ବିଭିନ୍ନ ବିଭାଗରେ ପିସି ଚାଲିଛି, ଏ କଥା ମୁଁ ବିଧାନସଭାରେ ଉଠେଇଛି।
ହୁଁ ହୁଁ
ଆପଣଙ୍କର ଗଣମାଧ୍ୟମ ଦେଖେଇଛି, ଯେତେବେଳେ ଜିଲ୍ଲାପାଳ ଯେତେବେଳେ କୋରାପୁଟ ଜିଲ୍ଲାରେ ଚାଲିଥିଲା, ଜିଲ୍ଲା ପରିଷଦ ମିଟିଂ ଥିଲା, ସେତେବେଳେ ମଧ୍ୟ ଟେବୁଲ ଫୋପାଡ଼ିଥିଲୁ, ଭାଙ୍ଗିଥିଲୁ, ଜିଲ୍ଲା ପରିଷଦ ପୁରା ଟୋଟାଲି ମିଟିଂ ବନ୍ଦ କରିଥିଲୁ।
ହୁଁ
ଏବଂ ତତ୍କାଳୀନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋ ନାଁରେ ଆଟ୍ରୋସିଟି କେସ୍ ଦେଇଥିଲେ ଯେ ମୋତେ ଖରାପ ବ୍ୟବହାର କଲେ ବୋଲିକିରି।
ହୁଁ
ବିଜୁ ଏ ସରକାରରେ, ବିଜୁ ଜନତା ସରକାରରେ ପିସିଟା କମନ ହେଇଯାଇଛି, ବିନା ପିସିରେ କିଛି କାର୍ଯ୍ୟ ହେବାକୁ ନାହିଁ।
ନା ନା, ବିଭିନ୍ନ ପ୍ରସଙ୍ଗକୁ ନେଇକରି ପ୍ରତିବାଦ କରିବା ଏବଂ ବିକ୍ଷୋଭ କରିବାରେ କଂଗ୍ରେସ ଟିକେ ପଛରେ ପଡ଼ିଯାଏ କି? କଂଗ୍ରେସ ପ୍ରସଙ୍ଗ ଉଠାଏ, କିନ୍ତୁ ପ୍ରସଙ୍ଗକୁ ଜାବୁଡ଼ି ଧରିବାର ସେ କଳା କୌଶଳ ଏପର୍ଯ୍ୟନ୍ତ ମଧ୍ୟ ଆପଣ 17 ବର୍ଷ ହେଲା ଶିଖିପାରୁନାହାନ୍ତି। ସେଇଥିକୁ ନେଇକି ପ୍ରଶ୍ନ ଉଠୁଛି ଯେ ବିଭିନ୍ନ ପ୍ରସଙ୍ଗ ରହିଛି, କିନ୍ତୁ ଆପଣ ପ୍ରତିବାଦ ଏବଂ ବିକ୍ଷୋଭ କରିବାରେ ଟିକେ ପଛରେ କି?
ନାଇଁ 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 ନାଇଁ, ଆପଣ ଜାଣନ୍ତି ବିଧାନସଭାରେ ପ୍ରତ୍ୟେକ କ୍ଷେତ୍ରରେ
ହଁ,
ବିଧାନସଭାରେ ପ୍ରତ୍ୟେକ ଇସ୍ୟୁରେ ଆମେ ଯେତେବେଳେ ଧାନ ଇସ୍ୟୁ ଉଠେଇଲୁ, ସେଇଠି ଦଳଗତ ନିର୍ବିଶେଷରେ ଯୋଉ ପ୍ରଧାନମନ୍ତ୍ରୀଙ୍କୁ ରେଜୁଲେସନ କରିବା କଥା, ସରକାର 3 ଦିନ ମାନିଲେନି ବିଜୁ ଜନତା ଦଳ ଏବଂ ବିଜେପି, ବିଜେଡି, କଂଗ୍ରେସ ମିଳିତ ଭାବରେ ସେ ରେଜୁଲେସନ ପାସ୍ କରିଥିଲୁ।
ହୁଁ ହୁଁ ଯେ ପିସି ପଲିଟିକ୍ସରେ ଆପଣ ଟିକେ ପଛେଇ ଗଲେ କି?
ଏଇଟା କଂଗ୍ରେସ ଧରିଥିଲା।
ଭାରତୀୟ ଜନତା ପାର୍ଟି ଟିକେ ଫାଇଦା ନେଇଗଲା କି ଆପଣଙ୍କ ଠାରୁ? କାରଣ ଆପଣ ବି ପ୍ରତିକ୍ରିୟା ଦେଇଥିଲେ ଯେ କୋରାପୁଟରେ କିଭଳି ଭାବରେ ପିସି କାରବାର ହେଉଛି, ବିଧାନସଭାରେ ମଧ୍ୟ ଆପଣ କହୁଛନ୍ତି ଯେ ବାର ବାର ଉଠେଇଛନ୍ତି, କିନ୍ତୁ ଏହି ପ୍ରସଙ୍ଗକୁ ଆପଣ ରାଜରାସ୍ତାରେ ଉଠାଇବାର ଆବଶ୍ୟକତା ରହିଥିଲା କି? ଯେମିତି ଭାଜପା ପ୍ରସଙ୍ଗ ଆପଣ ଉଠାଇଲେ, କିନ୍ତୁ ଭାଜପା ତାର ପ୍ରସଙ୍ଗକୁ ଏନକ୍ୟାଶ କରି ନେଇଗଲା।
ନାଇଁ, କିଏ ଏନକେସ୍ କରିବ ନ କରିବ ସେଇଟାକୁ ମୁଁ ଧରେନି।
ହୁଁ
ମୁଁ ଏତିକି ଜାଣେ ଯେ ଯୋଉଠି ଏ ରାଜ୍ୟର ବିକାଶ ପାଇଁ ପିସି ବନ୍ଦ ହେବା ଆବଶ୍ୟକତା ରହିଛି, କୋଉ ଦଳ ଉଠେଇବ କି କୋଉ ଦଳ ଉଠେଇବନି ତା ଭିତରକୁ ଆମେ ଯିବା ନାହିଁ।
ହୁଁ
ରାଜ୍ୟର ବିକାଶ ପାଇଁ ଗରିବ ଲୋକମାନଙ୍କୁ କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ପବ୍ଲିକର ଟ୍ୟାକ୍ସରେ ଟଙ୍କା ଆସୁଛି।
ଓକେ,
ସେ ଟ୍ୟାକ୍ସକୁ ଯଦି କିଛି ଅଫିସର ଖାଇଯାଉଛନ୍ତି, କିଛି ରାଜନେତା ଖାଇଯାଉଛନ୍ତି, କିଛି କଣ୍ଟ୍ରାକ୍ଟର ଖାଇଯାଉଛନ୍ତି, ତାହେଲେ ଏ ଗରିବ ଲୋକମାନଙ୍କର ସମସ୍ୟା।
ହଁ, ଏତେ ସବୁ ତଥ୍ୟ ଥାଇକିରି, ସୂଚନା ଥାଇକିରି ବୋଧହୁଏ ବିଧାୟକ ଦଳ ଏବଂ ପିସିସି ଭିତରେ ଥିବା ଯେଉଁ ବ୍ୟବଧାନ ଆପଣମାନଙ୍କୁ ବାଧ୍ୟ କରୁଛି ଯେ କିଛି ଗୋଟେ ନିଷ୍ପତ୍ତି ନେବା ପାଇଁ ପଛଘୁଞ୍ଚା ବୋଧହୁଏ ଆପଣ ସେଇଥିପାଇଁ ଦେଉଛନ୍ତି ଯେ କଂଗ୍ରେସର ଅଫିସିଆଲ ଷ୍ଟାଣ୍ଡ କ'ଣ ହବ ତାକୁ ନେଇକରି ଦ୍ୱନ୍ଦ୍ୱ ରହୁଛି କି? ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଯେଉଁ କଥା ବିଳମ୍ବ ହେଇଯାଉଛି ପାଇଁ ବିଭିନ୍ନ ପ୍ରସଙ୍ଗକୁ ଆପଣ ଜାବୁଡ଼ିକି ଧରି ପାରୁନାହାନ୍ତି ଏଇଥିପାଇଁ କାରଣ ବ୍ୟବଧାନ ବଢ଼ିଯାଇଛି, ଯେଉଁ କଥା ଲଗାତାର ଭାବରେ ଆପଣଙ୍କ ଦଳର ବରିଷ୍ଠ ନେତାମାନେ ମଧ୍ୟ ଲଗାତାର ଗଣମାଧ୍ୟମରେ ଲଗାତାର ଭାବରେ କହୁଛନ୍ତି ଯେ ପିସିସି ଏବଂ ବିଧାୟକ ଦଳ ଭିତରେ ବ୍ୟବଧାନ, ଆପଣ କେଉଁ ପ୍ରସଙ୍ଗକୁ ଜାବୁଡ଼ି ଧରିବେ, କେଉଁ ପ୍ରସଙ୍ଗକୁ ରାଜରାସ୍ତାକୁ ଆସିବେ ନେଇକରି?
ନିଶ୍ଚିତ ଭାବରେ ଯୋଉଟା ଆମେ ମାନିବାକୁ ପଡ଼ିବ, ଯୋଉଟା ଆମେ ଭୁଲ କରୁଛୁ, ଆମେ ଯୋଉଟା କି ଆମର ଦୁର୍ବଳତା ରହିଛି ସେଟା ମାନିବାକୁ ପଡ଼ିବ। ବିଧାନସଭାରେ ଯେତେ ଇସ୍ୟୁ ବିଧାୟକ ଦଳ ଉଠାଉଛନ୍ତି, ତାକୁ ଯଦି ପିସିସି ତରଫରୁ, ରାଜ୍ୟ କଂଗ୍ରେସ ନେତା ପିସିସି ତରଫରୁ ଯଦି ରାଜରାସ୍ତାକୁ ଯଦି ପ୍ରତ୍ୟେକ କ୍ଷେତ୍ରରେ ଆସିବେ, ଯେପରି ଭାବରେ ବିଜେପି ପ୍ରତ୍ୟେକ କ୍ଷେତ୍ରକୁ ଯାଉଛି। ଆମେ ଯେତେବେଳେ ଟମାଟୋ ଫୋପାଡ଼ିଲେ, କ୍ଷୀର ଫୋପାଡ଼ିଲେ, ସେ କଥା ମୁଁ ବିଧାନସଭାରେ ଉଠେଇଥିଲି ପ୍ରଥମେ। ଉଠେଇଲା ପରେ ତାକୁ ବିଜେପି କ୍ୟାରି କଲା ଏବଂ ସିଏ ଟମାଟୋ ଆଣିକିରି ରାଜରାସ୍ତାରେ ପକେଇକିରି ସିଏ ତାର ଖେଳ ଖେଳିଲା ଏବଂ ସେ ଇସ୍ୟୁକୁ ବିଜେପି ଟେକ୍ ଓଭର କଲା। ଏବଂ କ୍ଷୀର ଇସ୍ୟୁଟା ବି ସେମ୍ ଠିକ ସେହିପରି ଭାବରେ ହେଲା। ବିଭିନ୍ନ ବିଭିନ୍ନ ସ୍ତରରେ ବିଧାନସଭା ଚାଲିଲା ବେଳେ ପ୍ରତ୍ୟେକ ଇସ୍ୟୁକୁ ତାକୁ ଉଠେଇଲା ବେଳେ ବିରୋଧୀ ଦଳ ନେତା ହଉ କି କଂଗ୍ରେସ ଦଳ ନେତା ହଉ କି ବିଜେପି ଦଳ, ତାକୁ ଏମାନେ ବିଜେପି ଦଳ କ୍ୟାରି କରୁଛି ଏବଂ ତାକୁ କିପରି ଭାବରେ ଡାଉନ କରିବେ, କିପରି ଭାବରେ ତାକୁ ଲୋକଲୋଚନଠୁ ଦୂରେଇ ଦେବେ, ସେତିକିବେଳେ ବିଜୁ ଜନତା ଦଳ ଗୋଟେ ଗୋଟେ ଇସ୍ୟୁ ବାହାର କରୁଛି, ଯୋଉଟା କି ଟମାଟୋ ଇସ୍ୟୁ ପରେ ଅନ୍ୟ ଇସ୍ୟୁ ଉଠେ, ବିଜୁ ଜନତା ଦଳ ବିଧାନସଭା ବନ୍ଦ କଲେ।
ନାଇଁ, ଆପଣ କାହିଁକି ସେ ପ୍ରସଙ୍ଗ ଉଠାଇ ପାରୁନାହାନ୍ତି?
ଏପରି କ୍ଷେତ୍ରରେ ଯେପରି ଭାବରେ ବିଜେପି,
ୟାର ମୁଖ୍ୟ କାରଣ କହୁଛି ଏହା କି ଯେ ବିଧାୟକ ଦଳ ଏବଂ ପିସିସି ଭିତରେ ବଢୁଥିବା ବ୍ୟବଧାନ ଆପଣଙ୍କୁ ନିଷ୍ପତ୍ତି ନେବାରେ ଏକ ପ୍ରକାର ବାଧ୍ୟ କରୁଛି ଯେ ପ୍ରକୃତରେ ଆପଣମାନେ ନିଷ୍ପତ୍ତି ନେଇପାରୁନାହାନ୍ତି, ଯାହାଫଳରେ କି କେଉଁ ପ୍ରସଙ୍ଗକୁ ଧରିକି ଆପଣ ଲୋକଙ୍କ ପାଖକୁ ଯିବେ, କେଉଁ ପ୍ରସଙ୍ଗରେ ଆପଣ ପ୍ରତିବାଦ କରିବେ, ବିକ୍ଷୋଭ କରିବେ, ଇଏ ଏକ ମୂଳ କାରଣ ହୋଇଛି କି
ନାଇଁ, ନିଶ୍ଚିତ ଭାବରେ ଏଇଟା ତ ମୂଳ କାରଣ, ନିଶ୍ଚିତ ମାନୁଛି, ଏକଥା ବି ମାନିବାକୁ ପ୍ରସ୍ତୁତ, ମାନିବାକୁ ବାଧ୍ୟ ହେବି, ଯୋଉଟା କି ବିରୋଧୀ ବିଧାୟକ ଦଳ ଆଉ ପିସିସି ର କର୍ମକର୍ତ୍ତାଙ୍କ ସହିତ ଗୋଟେ ସାମଞ୍ଜସ୍ୟ ରହୁନି, ଗୋଟେ କୋଅର୍ଡିନେସନ ରହୁନି, ଯାହାଦ୍ୱାରା କି ଆମେ ଯୋଉ ଇସ୍ୟୁ ଉଠଉଛୁ ବିଧାନସଭାରେ, ସେଇଟା ପିସିସି ତାକୁ ରାଜରାସ୍ତାକୁ ଓହ୍ଲେଇକିରି ଇସ୍ୟୁ କରିବା କଥା, କିନ୍ତୁ ସେଇଟା ବିଜେପି ଦଳ କରିଦଉଛି।
ଯେ ରାହୁଲ ଗାନ୍ଧୀଙ୍କୁ ଯାଇ ଭେଟିବା ପରେ ସମସ୍ୟାର ସମାଧାନ ହେଇଯିବ କି? ଏ ବ୍ୟବଧାନ କମିଯିବ ବୋଧହୁଏ ଆଗାମୀ ଦିନରେ ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ଆପଣମାନେ ଯାଇକି ଭେଟିବେ।
ବୋଧେ ନିଶ୍ଚିତ ଭାବରେ ସେ ବିଶ୍ୱାସ ରହିଛି, ରାହୁଲ ଗାନ୍ଧୀଙ୍କ ଉପରେ ସେ ବିଶ୍ୱାସ ରହିଛି।
ଓକେ
ଯେତେବେଳେ କଂଗ୍ରେସ ଦଳର ବିଧାୟକମାନେ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିବେ, ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା କରିବେ, ନିଶ୍ଚିତ ଭାବରେ ଏ ବ୍ୟବଧାନ ନିଶ୍ଚିତ ଭାବରେ କମିବ।
ଓକେ ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ ଯେ ଖୁବ୍ ଶୀଘ୍ର ସେ ବ୍ୟବଧାନ କମିଯିବ ଏବଂ ପୁଣି ଥରେ ପ୍ରତିବାଦ, ବିକ୍ଷୋଭ ଏବଂ ପ୍ରସଙ୍ଗକୁ ଜାବୁଡ଼ି ଧରିବାର କଳା କୌଶଳ କମ୍ ସେ କମ୍ 17 ବର୍ଷ ପରେ କଂଗ୍ରେସ ଶିଖିବ, ଏକଥା ତାରା ବାହିନୀପତିଙ୍କର ଦୃଢ଼ୋକ୍ତି ରହିଛି। ଶ୍ରୀଯୁକ୍ତ ସୁଭାଷ ସିଂ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗକୁ ନେଇକରି ଆପଣ ଯନ୍ତର ମନ୍ତରରେ ବି ଆନ୍ଦୋଳନ କରିଛନ୍ତି, ଅନେକ ଜାଗାକୁ ଯାଇଛନ୍ତି, ଅନେକ ପ୍ରତିବାଦ ଆମେ ଦେଖିଛୁ, କିନ୍ତୁ ତାର ଫାଇଦା କ'ଣ ହେଇଛି ତାହା ଆପଣ ଭଲ ଭାବରେ ଜାଣିଛନ୍ତି। ଅର୍ଥାତ୍ ଇଏ ଏକ ରାଜନୈତିକ ପ୍ରସଙ୍ଗ, ତାକୁ ଆପଣ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ବୋଧହୁଏ ଇଏ ଏକ ଅନାବଶ୍ୟକ ଷ୍ଟେଟମେଣ୍ଟ ହୋଇଥାଇପାରେ ଭିକେ ସିଂଙ୍କର, ଯାହାକୁ ଆପଣ ଜାବୁଡ଼ି ଧରିବାର କଳା କୌଶଳ ଶିଖିଗଲେ।
ଏକରେ ଭବାନୀ ବାବୁ କହିବାକୁ ଚାହେଁ, ଏ ପ୍ରଶ୍ନ ଆଜି ନୁହେଁ, ଇଏ ଗୋଟେ ମହାସଂଘର୍ଷର ରୂପ ଆଗାମୀ ଦିନରେ ନେବ। ବିଜୁ ଜନତା ଦଳ ଉପସ୍ଥାପନ କରୁଛି ମୌଳିକ ସମସ୍ୟା ପରେ ଆମେ ଯାହା ଦଉଛୁ, କୋଇଲା ରୟାଲିଟି କୁହନ୍ତୁ, ମାଇନ୍ସ କଥା କୁହନ୍ତୁ, ଇନକମ୍ ଟ୍ୟାକ୍ସ କଥା କୁହନ୍ତୁ, ରେଳବାଇ କଥା ଦିଅନ୍ତୁ, ରାଜ୍ୟ ସରକାର ଦଉଛି କ'ଣ ଆଉ ପାଉଛି କ'ଣ? ଯେଭଳି ଭାବରେ ବିଭ୍ରାନ୍ତିକର ତଥ୍ୟ କେନ୍ଦ୍ର ନେତାମାନେ, ମନ୍ତ୍ରୀମାନେ ଏଠି ଆସି ଦଉଛନ୍ତି, ଦେଇକି ଓଡ଼ିଶାକୁ ଆହୁରି ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାକୁ ଠେଲିବାକୁ ଉଦ୍ୟମ କରୁଛନ୍ତି। ଏ ରାଜ୍ୟବାସୀ କାହାକୁ କ୍ଷମା ଦେଇନାହାନ୍ତି। ବିଜୁ ଜନତା ଦଳ ରାଜ୍ୟବାସୀଙ୍କର ଏଇ ନ୍ୟାୟଗତ ଲଢ଼େଇକୁ ଆଗକୁ ଜାରି ରଖିବେ ଏବଂ ଅତୀତରେ ବି ଦେଖିବେ ବିଧାନସଭାରେ ଏକରେ ହାରିଯିବାର ପ୍ରଶ୍ନ ନାହିଁ।
ମହାନଦୀ ଲଢ଼େଇରେ ଆପଣ ହାରିଗଲେ କ'ଣ ରାଜ୍ୟବାସୀ ଆପଣଙ୍କୁ କ୍ଷମା କରିଦେବେ ବୋଲି ଭାବୁଛନ୍ତି ଆପଣ?
ଆମେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଚାର ବିଭାଗ ହେଉଛି ସର୍ବୋଚ୍ଚ ନ୍ୟାୟିକ ବ୍ୟବସ୍ଥା, ତାର ଆଶ୍ରୟ ନେଇଛୁ।
ଏକ୍ଜାକ୍ଟଲି ମୁଁ ସେଇ କଥା ପଚାରିବାକୁ ଚାହୁଁଛି ଶ୍ରୀଯୁକ୍ତ ସୁଭାଷ ସିଂ, ଯଦି ଆପଣ ନ୍ୟାୟିକ ଲଢ଼େଇ ଲଢୁଛନ୍ତି, ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ଅଦାଲତଙ୍କ ଉପରେ ଆପଣଙ୍କର ଏତେ ଭରସା ଅଛି, ତାହେଲେ ଏ ପ୍ରତିବାଦ କରିବାର ଆବଶ୍ୟକତା କ'ଣ ରହିଛି?
ଏପଟରେ 4.5 କୋଟି ଲୋକ, ଏକରେ 4.5 କୋଟି ଲୋକଙ୍କର
ସିଡବ୍ଲ୍ୟୁସି କାର୍ଯ୍ୟାଳୟରେ ଧାରଣା କାହିଁକି ଆପଣ ଦେବେ, ଆନ୍ଦୋଳନ କାହିଁକି କରିବେ, ୟାର ସବୁ ଆବଶ୍ୟକତା କ'ଣ?
ପ୍ରତିବାଦ କରିବାର ଆଦ୍ୟ ଏଇ ଏହା ରହିଛି, କାହିଁକି ରହିଛି? ହଁ, ମୁଁ ଗୋଟିଏ କଥା କହୁଛି ଭବାନୀ ବାବୁ, ନ୍ୟାୟିକ ପ୍ରକ୍ରିୟା ଗୋଟିଏ ଅଂଶ, ଜନମତ ତିଆରି କରିବା, କେନ୍ଦ୍ର ସରକାର ଉପରେ ଚାପ ତିଆରି କରିବା। ତାଙ୍କ ମନ୍ତ୍ରୀମାନେ ଆସି କହୁଛନ୍ତି, ନିଜେ ରମଣ ସିଂ ମହୋଦୟ କହିଲେ, କାର୍ଯ୍ୟକାରିଣୀ ଆସିଥିଲେ, ସର୍ବଭାରତୀୟ କାର୍ଯ୍ୟକାରିଣୀ ତାଙ୍କର ହଉଥିଲା, ଗୋଟିଏ ମିନିଟରେ ସମାଧାନ, ଗୋଟିଏ ମିନିଟରେ ସମାଧାନ।
ତାହେଲେ ଆଉ କାହିଁ ଆପଣ ସୁପ୍ରିମକୋର୍ଟକୁ ଯାଉଥିଲେ? ଆପଣ ତ ଜନମତ ଉପରେ ବିଶ୍ୱାସ କରିଥାନ୍ତେ, ଜନମତର ଚାପ ପକେଇକି ଆପଣ କେନ୍ଦ୍ର ସରକାରଙ୍କୁ ବା ଛତିଶଗଡ଼ ସରକାରଙ୍କୁ ବାଧ୍ୟ କରିପାରିଥାନ୍ତେ, ତାହେଲେ ଆପଣ ସୁପ୍ରିମକୋର୍ଟକୁ ଆଉ କାହିଁକି ଯାଉଥିଲେ?
ଏକରେ ସବୁ ସୁଯୋଗକୁ, ମୁଁ ଗୋଟିଏ କଥା କହୁଛି, ସବୁ ସୁଯୋଗକୁ ଆମେ ବ୍ୟବହାର କରିବାକୁ ଚାହୁଁ। ରାଜ୍ୟବାସୀଙ୍କର ଏ ନ୍ୟାୟୋଚିତ ଅଧିକାର ଗୋଟିଏ ଉପର ମୁଣ୍ଡରେ ଯିଏ ରହିଲା, ଏଟା ଖାଲି ଓଡ଼ିଶା ପ୍ରଶ୍ନ ଆଜି ରହିଛି, କାଲି ଅନ୍ୟ ରାଜ୍ୟକୁ ଯିବ।
ସାର୍, ହୁଏତ ଛତିଶଗଡ଼ ସରକାର ଏକ ଦୋଷାବହ କାମ କରିଥାଇ ପାରନ୍ତି, କିନ୍ତୁ ଆପଣ ଛତିଶଗଡ଼ ସରକାର ଯେତେବେଳେ ଡ୍ୟାମ୍ ନିର୍ମାଣ କରୁଥିଲେ ଆପଣ ନ ଜାଣି ଆପଣ ବିଲକୁଲ ଦୋଷାବହ କାମ କରିଛନ୍ତି ବା ଗହିରତ ଅପରାଧ ଯଦି କରିଛନ୍ତି, ଛତିଶଗଡ଼ ସରକାର ମଧ୍ୟ ଦୋଷାବହ କାମ କରିଛନ୍ତି, ଏକଥା ଆପଣଙ୍କୁ ସ୍ୱୀକାର ବି କରିବାକୁ ପଡ଼ିବ।
ଏ ଯୋଉ ନଦୀ ଜଳ ବଣ୍ଟନ ସମସ୍ୟା ଏ ଭାରତବର୍ଷର ବିଭିନ୍ନ ରାଜ୍ୟ। ଭବାନୀ ବାବୁ, ଏଟା ଭୁଲ ତଥ୍ୟ ସେମାନେ ଦଉଛନ୍ତି। ଆମର 1000 ହେକ୍ଟର ଜମିକୁ ଜଳସେଚନ କରିଦେବା ପାଇଁ ଯେକୌଣସି ବ୍ୟାରେଜ କରିବେ ତାର ପ୍ରତିବନ୍ଧକ ନାହିଁ ନ୍ୟାୟିକ ବ୍ୟବସ୍ଥାରେ, ସିଡବ୍ଲ୍ୟୁସିରେ ନାହିଁ।
ନା, ମତେ ଆପଣ ସିଧାସଳଖ କୁହନ୍ତୁ, ଯଦି ପ୍ରତିବାଦ ବିକ୍ଷୋଭ କରିକିରି ଆପଣ ନ୍ୟାୟ ପାଇଯିବେ, ତାହେଲେ ଆପଣ ପ୍ରତିବାଦ ଏବଂ ବିକ୍ଷୋଭ କରନ୍ତୁ, ଆଉ ସୁପ୍ରିମକୋର୍ଟକୁ ଯିବାର ଆବଶ୍ୟକତା ବୋଧହୁଏ ପଡ଼ିବ ନାହିଁ ଆପଣଙ୍କୁ, ବା ଆପଣ ଯିବାର ଆବଶ୍ୟକତା ନଥିଲା।
ଯୋଉଠି ଡ୍ୟାମ୍ କରିବେ ସେଠି ପ୍ରତିବାଦ।
ମୁଁ ପୁଣି ଫେରୁଛି ଆପଣଙ୍କୁ, ଇଏ ବୋଧହୁଏ ଏକ ରାଜନୈତିକ ପ୍ରସଙ୍ଗ ଭାବରେ ଆପଣ ରଖିବାକୁ ଚାହାନ୍ତି, କାରଣ ରାଜନୈତିକ ପ୍ରସଙ୍ଗ ଯଦି ଆପଣ ନ ରଖିବେ ତାହେଲେ ଆପଣଙ୍କୁ ରାଜନୈତିକ ଫାଇଦା ନ ମିଳିପାରେ।
ଏକରେ ପ୍ରତିବାଦ ରାଜନୈତିକ ପ୍ରଶ୍ନଟି ନାହିଁ ଏଠି, ଏଟା ରାଜନୈତିକ ପ୍ରଶ୍ନ ନୁହଁ।
ହୁଏତ ରାଜ୍ୟର ସ୍ୱାର୍ଥ ପାଇଁ ନୁହେଁ, ଆପଣଙ୍କ ଦଳୀୟ ସ୍ୱାର୍ଥ ପାଇଁ ବୋଧହୁଏ ଆପଣ ଏଇ ପ୍ରସଙ୍ଗକୁ ବେଶୀ ଜାବୁଡ଼ିକି ଧରିବାକୁ ଚାହୁଁଛନ୍ତି।
ନା ନା, ମୁଁ ଭବାନୀ ବାବୁ,
ମୁଁ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି। ଏଇ ଯେଉଁ ବିଭିନ୍ନ ପ୍ରକାର ପ୍ରତିବାଦ କରାଯାଉଛି, ବିକ୍ଷୋଭ କରାଯାଉଛି, ଆନ୍ଦୋଳନ କରାଯାଉଛି, ଇଏ ହୁଏତ ଆପଣଙ୍କୁ ରାଜନୈତିକ ଫାଇଦା ଦେଇପାରେ, କିନ୍ତୁ ଯେଉଁ ମୂଳ ଉଦ୍ଦେଶ୍ୟ ଅଛି ରାଜ୍ୟର ସ୍ୱାର୍ଥ, ଏଥିରେ ବୋଧହୁଏ ହାସଲ ହେଇପାରିବ ନାହିଁ।
ନିଶ୍ଚିତ ଭାବରେ ରାଜ୍ୟର ସ୍ୱାର୍ଥ ହାସଲ ହେବ।
ହଁ,
ଯୋଉ ମହିଳାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଯୋଉ କଥା କୁହାଯାଇଛି ଏବଂ ସେଥିରେ ଗୋଟେ ପ୍ରମୁଖ କଥା ହେଉଛି ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି, ପୁଲିସ ବିଭାଗ କାହିଁକି ତତ୍ପରତା ଦେଖାଉନାହିଁ ଏ କଥାରେ, ସେ ହେଉଛି ମୁଖ୍ୟ କାରଣ। ପୁରାପୁରି ଭାବରେ ଯଦି ଆଜି ତାରିଖରେ ଯଦି ମୁଖ୍ୟମନ୍ତ୍ରୀଙ୍କର ଏ ଘଟଣା ପ୍ରତି ସାମାନ୍ୟ ସମ୍ବେଦନଶୀଳତା ଥିବ, ମୁଖ୍ୟମନ୍ତ୍ରୀ ଏ ବାବଦରେ ଠୋସ୍ ପଦକ୍ଷେପ ନେବାକୁ ଚେଷ୍ଟା କରିବେ। ଦ୍ୱିତୀୟ କଥା ହେଲା ଯୋଉ ଆପଣଙ୍କର ଭ୍ରଷ୍ଟାଚାର କଥା, ଭ୍ରଷ୍ଟାଚାର ହଟେଇବା ଖାଲି ସ୍ଲୋଗାନରେ ହୁଏ ନାହିଁ। ଭ୍ରଷ୍ଟାଚାର ହଟେଇବା ପାଇଁ ଯୋଉ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ଅଛି, ସେ ପଦକ୍ଷେପ ଗୋଟେ ସରକାର ଚାହିଁଲେ ନେଇପାରିବ, ନେବାର ସକ୍ଷମତା ଥିବା ଦରକାର ଅଛି, ରାଜନୈତିକ ଇଚ୍ଛା ଶକ୍ତି ଥିବାର ଆବଶ୍ୟକତା ଅଛି। ସେଇଥିପାଇଁ ଆମେ କହିଲୁ ଯେ ସରକାର ଯୋଉ ଭ୍ରଷ୍ଟାଚାର ରୋକିବା ପାଇଁ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ଆସିଛି ଏବଂ ସରକାର ନିଅନ୍ତୁ।
ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ବିଜୁ ଜନତା ଦଳର ପ୍ରତିବାଦ, ହଁ,
ଇଏ ଦ୍ୱିତୀୟ କଥା। ଏବଂ ତୃତୀୟ କଥା, ହଁ ମୁଁ ଆସୁଛି ସେ କଥାକୁ। ବିଜୁ ଜନତା ଦଳ ମୁଁ ଜାଣିନି ସେ ବାବଦରେ ସୁଭାଷ ଭାଇ କେତେ ଦୂର ଜାଣିଛନ୍ତି ନ ଜାଣିଛନ୍ତି, ମୁଁ ଖାଲି ଏତିକି କହିବାକୁ ଚାହେଁ, ମନେ ପକେଇ ଦେବାକୁ ଚାହୁଁଛି ଯେ ପ୍ଲାନିଂ କମିଶନରେ ପ୍ଲାନିଂ ନୀତି ଆୟୋଗ ତିଆରି ହେବା ପୂର୍ବରୁ ପ୍ଲାନିଂ କମିଶନ ସିଧାସଳଖ ଭାବରେ କହିଥିଲେ ଭାରତବର୍ଷରେ କୌଣସି ରାଜ୍ୟକୁ ଆଉ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯିବ ନାହିଁ।
ଆଉଟରାଇଟଲି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଇପାରିବ ନାହିଁ।
ଇଏ ହେଉଛି ନୀତି। ତେଣୁକରି ସେ କଥାକୁ ନେଇକି ଆକୁ ରାଜନୈତିକ ମୁଦ୍ଦା କରିବାର କୌଣସି ଆବଶ୍ୟକତା ବି ଆଜି ତାରିଖରେ ନାହିଁ। ଆଜି ମୁଁ ପଚାରିବାକୁ ଚାହୁଁଛି, ବିଜୁ ଜନତା ସ୍ପଷ୍ଟ କରି କହିପାରିବ କି ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ହେଲେ ଓଡ଼ିଶା କଣ ଅଧିକା ପାଇବ, ଏବେ କମ କୋଉଥିରେ କମ ପାଉଛି, ସେ କଥାର ବି ସ୍ପଷ୍ଟତା ବିଜୁ ଜନତା ଦଳ ଦେବାର ଆବଶ୍ୟକତା ଅଛି।
ଅର୍ଥାତ୍ ଭିକେ ସିଂ ଏକ ଅନାବଶ୍ୟକ ଷ୍ଟେଟମେଣ୍ଟ ଦେଇଦେଲେ କି
ଏବଂ ଯୋଉ ମହାନଦୀ କଥା କହୁଛନ୍ତି, ମହାନଦୀକୁ ରାଜନୈତିକ ମୁଦ୍ଦା ଭାବରେ ନ ଦେଖିକି ଜଳ ବଣ୍ଟନର ଫର୍ମୁଲା ଯୋଉଟା ହଉଛି ସମାଧାନର ଏକମାତ୍ର ରାସ୍ତା, ସେ କେମିତି ଆସିବ ତା ପାଇଁ ବ୍ୟବସ୍ଥା କରିବା ପାଇଁ ସୁପ୍ରିମକୋର୍ଟରେ ଆପଣମାନେ ରିଟ୍ ପିଟିସନ ଫାଇଲ କଲେ ନାହିଁ, ଯୋଉଥିପାଇଁ ଆପଣ ଏପର୍ଯ୍ୟନ୍ତ କିଛି ଆଦେଶ ଆସିଲା ନାହିଁ, ସେ ତିନିଟା ଡେଟ୍ ସରିଗଲାଣି। ଆଜି ମୋ କହିବା କଥା ସେଠି ଗୋଟେ ସିଭିଲ ସୁଟ୍ ଆପଣ ଫାଇଲ କଲେ
ନା ପିସି କାରବାରକୁ ନେଇକରି ଆପଣ ମଧ୍ୟ ଶ୍ୱେତପତ୍ର ଦାବି କରିଥିଲେ, ଶ୍ୱେତପତ୍ର ପ୍ରକାଶ କରନ୍ତୁ ବୋଲି ରାଜ୍ୟ ସରକାରଙ୍କୁ କହିଥିଲେ, କିନ୍ତୁ ତା ସତ୍ତ୍ୱେ ପୁଣି ଥରେ ପ୍ରତିବାଦ କରିବାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା?
ନା ନାଇଁ, ଏଇଥିପାଇଁ ଆପଣଙ୍କୁ କହୁଛି ରାଜ୍ୟ ସରକାର ଏ ଯୋଉ ଘଟଣା ଗୁଡ଼ିକରେ ଆକୁ ରାଜନୈତିକ ଫାଇଦା ଭଳିଆ ବ୍ୟବହାର ନ କରିକି, ରାଜନୈତିକ ମୁଦ୍ଦା ଭଳିଆ ବ୍ୟବହାର ନ କରିକି ରାଜ୍ୟର ସମସ୍ୟା ଭାବରେ ଯଦି ଆକୁ ଦେଖିବେ, ନିଶ୍ଚିତ ଭାବରେ ସେ କଥାର ସମାଧାନ ହବ।
ବିରୋଧୀ କ'ଣ ସେଇ ଉଦ୍ଦେଶ୍ୟ ନେଇକରି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଆମେ ତ ଚାହୁଁଛୁ, ଆମେ ଏକଥା ଚାହୁଁଛୁ ଗୋଟେ ରେସ୍ପନ୍ସିବଲ ବିରୋଧୀ ଦଳ ଭାବରେ ରାଜ୍ୟ ସରକାର ଏ ସମସ୍ୟାର ସମାଧାନ କରନ୍ତୁ, ଆମେ ଧନ୍ୟବାଦ ଦବୁ, ପବ୍ଲିକଲି ଆମେ ଧନ୍ୟବାଦ ଦବୁ ଓଡ଼ିଶାବାସୀଙ୍କ ଆଗରେ।
ଓକେ ଓକେ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗକୁ ନେଇକି ରାଜରାସ୍ତାରେ ଆପଣ ଯେତିକି ପ୍ରତିବାଦ କଲେଣି, କମ୍ ସେ କମ୍ ନା ଏନଡିଏ ସମୟରେ ନା ୟୁପିଏ ସମୟରେ, ନା ୟୁପିଏ ସମୟରେ, ଅର୍ଥାତ୍ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ସେ କଳା କୌଶଳ ବି ଶିଖି ପାରିଲାନି ଯେ ପଲିଟିକ୍ସ ଅଫ୍ ବାର୍ଗେନିଂ ଏବଂ ପଲିଟିକ୍ସ ଅଫ୍ ବ୍ଲାକମେଲିଂ। ଆପଣ ସବୁ କ୍ଷେତ୍ରରେ ସମଦୂରତା ରଖିକିରି ଆଜି ହଇରାଣ ହେଉଛନ୍ତି କି?
ମୁଁ ଗୋଟିଏ କଥା ଭବାନୀ ବାବୁ କହିବାକୁ ଚାହେଁ। ଆଜି ବିଜେପି କୁହାଯାଉଛି, ପୃଥ୍ୱୀରାଜ ବାବୁ ବିଭ୍ରାନ୍ତିକର ତଥ୍ୟ ଦେଇ ରାଜ୍ୟବାସୀ ପୁଣି ଗୁଡ଼ା ବୁଲାକୁ ଉଦ୍ୟମ କରୁଛନ୍ତି।
ଏଇଟା ରାଜ୍ୟବାସୀ ଜାଣିଛନ୍ତି ଆପଣଙ୍କ ଆଗରୁ ବିଭ୍ରାନ୍ତିକର ତଥ୍ୟ।
ଆଜି ଦିନରେ ନୀତି ଆୟୋଗ କଣ ରାତି ରୁହନ୍ତୁ ପୃଥ୍ୱୀରାଜ ବାବୁ, ଆପଣ କହନ୍ତୁ, ମୋଠୁ ବକ୍ତବ୍ୟ ଶୁଣନ୍ତୁ। ବିଜୁ ଜନତା ଦଳ ଏମାନଙ୍କର କଳା କୌଶଳ ଜାଣେ। ଏପରି ନୀତି ଆୟୋଗ ଯାହା ଯାହା ବକ୍ତବ୍ୟ ଦଉଛି ଏ ବିଭ୍ରାନ୍ତିକାରୀ ବକ୍ତବ୍ୟ। ତମେ ଦେଇପାରିଲ ବଙ୍ଗଳାକୁ ପ୍ୟାକେଜ, ବିହାରକୁ ଦେଇପାରିଲ, ଆନ୍ଧ୍ରକୁ ଦେଇପାରିଲ, ଉତ୍ତର ଭାରତକୁ ଦେଇପାରିଲ, ଓଡ଼ିଶା କତିରୁ ତାହେଲେ କୋଉ ଭାରତୀୟ
ନା ପ୍ୟାକେଜ ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଇଏ ଦୁଇଟି ଭିନ୍ନ ପ୍ରସଙ୍ଗ ଶ୍ରୀଯୁକ୍ତ ସୁଭାଷ ସିଂ, ଏକଥା ଆପଣ ଭଲ ଭାବରେ ଜାଣିବା ଦରକାର। ସ୍ୱତନ୍ତ୍ର ପ୍ୟାକେଜ ଏବଂ ସ୍ୱତନ୍ତ୍ର ପାହ୍ୟା,
ଏକରେ ଶୁଣନ୍ତୁ, ପ୍ୟାକେଜ ଆଉ ସ୍ୱତନ୍ତ୍ର ପ୍ୟାକେଜ ଶୁଣନ୍ତୁ, ଦିଟା ଜିନିଷ ବିଜୁ ଜନତା ଦଳ ଭଲ ଭାବରେ ଜାଣେ। ରାଜ୍ୟ ପ୍ରତି ଏଇ ଯୋଉ ବୈମାତୃକ ମନୋଭାବ ନେଉଛନ୍ତି, ଏକରେ ବିଜୁ ଜନତା ଦଳ ଗୋଟିଏ ପ୍ରଶ୍ନ ବିଜେପି ପଚାରିବାକୁ ଚାହେଁ, ତା ନିର୍ବାଚନୀ ଇସ୍ତାହାରରେ ସେ ଯୋଉ ଘୋଷଣାନାମା କରିଥିଲେ ସ୍ୱତନ୍ତ୍ର ପାଏ ରାଜ୍ୟରେ, ଏଟା ଭୁଲ ଥିଲା ବୋଲି ଆଜି ତାକୁ କେନ୍ଦ୍ରମନ୍ତ୍ରୀ ଏଠି କୁହନ୍ତୁ ଓଡ଼ିଶାବାସୀଙ୍କ ଆଗରେ। ଏବଂ ଦ୍ୱିତୀୟ କଥା କହୁଛି, ଦୁର୍ନୀତି ସମ୍ପର୍କରେ ଯାହା କୁହାଯାଉଛି, ଆଜି ଦିନରେ ଡିଜି ରାଙ୍କିଙ୍ଗ ଲୋକ ଜେଲରେ ପଶୁଛନ୍ତି, ଆଇଏଏସ୍ ଲୋକ ଜେଲରେ ପଶୁଛନ୍ତି, ପ୍ରତିଦିନ 50ରୁ 100 ଲୋକଙ୍କର ରେଡ୍ ହେଉଛି। ସ୍ୱଚ୍ଛତା ଆଣିବା ପାଇଁ ବିଡିଓ କୋଉ କିଛି ଜାଗାରେ ଯୋଉ ଘଟଣା ଆସିଛି ତାକୁ କଠୋର ହସ୍ତରେ ଦମନ କରିବା ପାଇଁ, ଆକାଉଣ୍ଟେବିଲିଟି ଫିକ୍ସ କରିବା ପାଇଁ କଲେକ୍ଟର ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା କଣ ଭୁଲ?
ନା ନା, ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ରତିବାଦ କରିବା, ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ଆପଣଙ୍କର ଅଛି।
ଏଟା ହଉଛି ବିଜେପିର ଏକି ଧାରା।
ସୁଭାଷ ସିଂ, ଆଜି ଆପଣ କମ ସେ କମ ଏନସିଓର କରିପାରିବେ କି ଏଇ ପ୍ରତିବାଦ, ଏଇ ବିକ୍ଷୋଭ, ଏଇ ଆନ୍ଦୋଳନ ଆପଣଙ୍କୁ ନ୍ୟାୟ ଦେବ? 17 ବର୍ଷ ହେଲା ସେ କଥା ରାଜ୍ୟବାସୀ ଦେଖି ସାରିଛନ୍ତି ଯେ ଆପଣଙ୍କ ପ୍ରତିବାଦ କିଭଳି ଭାବରେ କାମ କରିଛି।
ଏକରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏ ହଉଛି, କହୁଛି ଭବାନୀ ବାବୁ କହିବାକୁ ଚାହେଁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦ, ଆନ୍ଦୋଳନ, ଚାପ ତିଆରି କରିବା ଏବଂ ସର୍ବୋଚ୍ଚ ନ୍ୟାୟାଳୟର ଆଶ୍ରୟ ନେବା, ଇଏ ହଉଛି ଗୋଟିଏ ରାସ୍ତା। ଆର ବିକଳ୍ପ ରାସ୍ତା କିଛି ନାହିଁ।
ନା ନା, ସେଇ ସମାନ ତରିକା ଆପଣ ଆପଣାଉଛନ୍ତି 17 ବର୍ଷ ହେଲା, ପ୍ରତିବାଦର ତରିକା ଏବେ ବଦଳିବ କି?
ବିଜୁ ଜନତା ଦଳ ସେ ରାସ୍ତାକୁ ବ୍ୟବହାର କରିବ, ଚାପ ତିଆରି କରିବ, ଆକୁ ରାଜନୈତିକ ରୂପ ଦିଆଯିବା ଠିକ ହେବ ନାହିଁ।
ଓକେ ଆଜ୍ଞା
ଭବାନୀ ବାବୁ, ମୁଁ ଗୋଟିଏ କଥା
ଆଜ୍ଞା
ଏଟା ରାଜନୈତିକ ରୂପ
କହିବାକୁ ଚାହେଁ।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ବାହିନୀପତି
ଦିଆଯିବାଟା ଠିକ ହେବ ନାହିଁ।
ଭବାନୀ ବାବୁ,
ଆଜ୍ଞା
ଭବାନୀ ବାବୁ, ଗୋଟିଏ କଥା କହିବେ, ବିଜୁ ଜନତା
ଆଜ୍ଞା
ଦଳ, ବିଜେପି ଦଳ ଯେତେବେଳେ ସରକାରରେ ଥିଲେ, ଛତିଶଗଡ଼ ସରକାର ବିଜେପି ସରକାର ସେଇଠୁ ଥିଲା, ସେଇଠୁ ସେମାନେ ଆରମ୍ଭ କରିଥିଲେ ମହାନଦୀର କାମ ଆରମ୍ଭ, ମହାନଦୀରେ ଗେଟ୍ ଆରମ୍ଭ କରିଥିଲେ, ପ୍ରକଳ୍ପ ଆରମ୍ଭ କରିଥିଲେ, ନମ୍ବର 1।
ହୁଁ ହୁଁ ହୁଁ
ନମ୍ବର 2, ଯୋଉ ସ୍ୱତନ୍ତ୍ର ରାଜ୍ୟ କଥା ପଡୁଛି, ଯେତେବେଳେ ବାଜପେୟୀ ସରକାର ମହୋଦୟ ଥିଲେ, ନବୀନ ବାବୁ ସେଇଠି କ୍ୟାବିନେଟ ମନ୍ତ୍ରୀ ଥିଲେ, ସେତେବେଳେ ଦାବି କଲେନି।
ହୁଁ
ବାଜପେୟୀ ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ବି ଦାବି କଲେନି। ଏବଂ କୋଇଲା ରୟାଲ୍ଟି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଇଲା ଖଣି ମନ୍ତ୍ରୀ ଥିଲେ, କ୍ୟାବିନେଟ ମନ୍ତ୍ରୀ ଥିଲେ, ସେତେବେଳେ ସେ ଫାଇଲ, କୋଇଲା ରୟାଲ୍ଟିକୁ ସେ ଫାଇଲକୁ ରିଜେକ୍ଟ କରି ପଠେଇଥିଲେ।
ଓକେ, ଶ୍ରୀଯୁକ୍ତ ତାରା ବାହିନୀପତି, କମ ସେ କମ ଯେତେବେଳେ ଆପଣ ରାହୁଲ ଗାନ୍ଧୀଙ୍କୁ ଭେଟିବେ, କମ ସେ କମ ଏଇ ପ୍ରସଙ୍ଗ ଉଠେଇବେ ନା ନାହିଁ ଯେ ପ୍ରତିବାଦର ଯୋଉ ତରିକା ବା ପ୍ରତିବାଦ, ବିକ୍ଷୋଭ, ଆନ୍ଦୋଳନ, ଏ ପ୍ରତିଦ୍ୱନ୍ଦିତାରେ ଆପଣ ପଛରେ ପଡ଼ିଯାଉଛନ୍ତି, ସେ ବ୍ୟବଧାନ କମେଇଲେ ବୋଧହୁଏ କଂଗ୍ରେସ ଏଇ ପ୍ରତିଦ୍ୱନ୍ଦିତାରେ ସାମିଲ ହେଇପାରିବ।
ନମ୍ବର 4, ନିଶ୍ଚିତ ଭାବରେ ଏଇ ପ୍ରସଙ୍ଗ ନିଶ୍ଚିତ ନା ଆଜ୍ଞା। 1885 ମସିହାରେ କଂଗ୍ରେସର ମାତ୍ର 72 ଜଣ ବମ୍ବେ ଠାରେ 2 ଦିନିଆ ସମ୍ମିଳନୀ କରିଥିଲେ।
ଆଜ୍ଞା
ଆଜି ତାପରେ ଦେଶକୁ ସ୍ୱାଧୀନତା ଆସିଥିଲା, ଲଢେଇ କରି କରି ଦେଶକୁ ସ୍ୱାଧୀନତା ଆଣିଥିଲେ। ଆଜି ଯିଏ କଂଗ୍ରେସରୁ ଯିବ, ଯାଉ, ଶନି ରାହୁ କେତୁ ପଳାନ୍ତୁ, କିନ୍ତୁ ଯେତେବେଳେ କଂଗ୍ରେସ ଦଳ ବାହାରିବ ଯୁବକମାନଙ୍କୁ ନେଇକିରି, ଆସନ୍ତା
ଇଏ ଶନି ରାହୁ କେତୁ ପଳେଇଲା ପରେ ପ୍ରତିବାଦର ତରିକା ବଦଳିବ ବୋଧହୁଏ, ପ୍ରତିବାଦ ଏବଂ ବିକ୍ଷୋଭ ଆନ୍ଦୋଳନ ଜୋରଦାର ହେବ ବୋଧହୁଏ ବିଭିନ୍ନ ପ୍ରସଙ୍ଗକୁ।
18 ମସିହାରେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଅଛି।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, 30 ସେକେଣ୍ଡ ଭିତରେ ଉତ୍ତର ରଖନ୍ତୁ।
ପାଞ୍ଚଟି ରାଜ୍ୟରେ କଂଗ୍ରେସ ୱିନ୍ କରିବ, ବିଜେପି ସଫା ହେଇଯିବ।
ଏଇ ଯୋଉ ରାହୁ କେତୁ ଶନି ଗଲା ପରେ ପ୍ରତିବାଦ ଆହୁରି ଜୋରଦାର ହେବ କି? ବିଭିନ୍ନ ପ୍ରସଙ୍ଗକୁ ଆପଣ ଜାବୁଡ଼ି ଧରିବା ଶିଖିବେ କି ଏଇ ରାହୁ କେତୁ ଏବଂ ଶନି ଯିବା ପରେ?
ନିଶ୍ଚିତ ଭାବରେ ଯେତେ ପ୍ରସଙ୍ଗ ଅଛି, ଯେତେ ଓଡ଼ିଶା ରାଜ୍ୟର ଗରିବ ଜନସାଧାରଣଙ୍କର, ଚାଷୀମାନଙ୍କର ଯେତେ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗକୁ ରାଜରାସ୍ତାକୁ ଓହ୍ଲି କଂଗ୍ରେସ ଲଢେଇ କରିବ।
ଓକେ ଓକେ, ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହୁଁଛି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, 30 ସେକେଣ୍ଡ ଭିତରେ।
ଏବଂ ସେତେବେଳେ 2018ରେ ଯେତେବେଳେ
ଏହା ଏକ ଅନାବଶ୍ୟକ ଷ୍ଟେଟମେଣ୍ଟ ଥିଲା କି ଭିକେ ସିଂଙ୍କର, ଯେତେବେଳେ ସ୍ୱତନ୍ତ୍ର ରାଜ୍ୟ ପାଇବା ପ୍ରସଙ୍ଗକୁ ନେଇକରି ଆଉ ଦ୍ୱନ୍ଦ୍ୱ ନାହିଁ, ସେ ବାବଦରେ ଭିକେ ସିଂଙ୍କର ମନ୍ତବ୍ୟ ଏକ ଅନାବଶ୍ୟକ ଷ୍ଟେଟମେଣ୍ଟ ଥିଲା କି ବା ମନ୍ତବ୍ୟ ଥିଲା କି ଯାହାର ଫାଇଦା ବିଜୁ ଜନତା ଦଳ ନେଇଛି?
ନାଇଁ, ଅନାବଶ୍ୟକ କିଛି ନୁହେଁ। ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ କୌଣସି ରାଜ୍ୟକୁ ଦିଆଯିବ ନାହିଁ, ଏକଥା ପ୍ଲାନିଂ କମିଶନର ନିଷ୍ପତ୍ତି ଥିଲା ଏବଂ ସେଇ କଥାକୁ ଜେନେରାଲ ଭିକେ ସିଂ ସେ କଥା ଯେହେତୁ ତାଙ୍କୁ ପ୍ରଶ୍ନ ପଚରାଗଲା, ସେଇଥିପାଇଁ ସେ ପ୍ରଶ୍ନର ଉତ୍ତର ସେ ସେଇଭଳିଆ ଉତ୍ତରଟିଏ ଦେଲେ ଯେ ଏହାର ଆବଶ୍ୟକତା କିଛି ନାହିଁ ବୋଲି।
ପୁଣି ଥରେ ଦୋହରାଇବାର ଆବଶ୍ୟକତା ନଥିଲା। ଓକେ
ଆଜି ମୁଁ ତ ଆଜି ସେଇ କଥାକୁ କହୁଛି ଯେ ବିଜୁ ଜନତା ଦଳ କିମ୍ବା ଶାସନ ବ୍ୟବସ୍ଥା ପାଖରେ ଓଡ଼ିଶା ପ୍ରଦେଶର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥରେ କହିପାରିବେ କି ଯେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ସରେ ଅଧିକା କ'ଣ ପାଇଥାନ୍ତେ, ଏବେ କ'ଣ କମ୍ ପାଇବେ?
ଓକେ ଓକେ, ଯେ ଆଜି କମ ସେ କମ ରାଷ୍ଟ୍ରପତି ପ୍ରାର୍ଥୀକୁ ଚୟନକୁ ନେଇକରି ସମର୍ଥନ ମିଳିବା ପରେ ପ୍ରତିବାଦର ତରିକା କମିଯିବ, ବଦଳିବ କି?
ତେଣୁକରି ୟାକୁ ନେଇକି ରାଜନୈତିକ ମୁଦ୍ଦା ଅନ୍ତତଃ ନ କରନ୍ତୁ। ନା, ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି, ଆକୁ ନେଇକି ରାଜନୈତିକ ମୁଦ୍ଦା ନ ହଉ, ଓଡ଼ିଶାର ବିକାଶ ପାଇଁ ଏକାଠି ଠିଆ ହେବାର ଅଭ୍ୟାସ ଅନ୍ତତଃ ଆଉ 2 ବର୍ଷ ଆପଣଙ୍କର ଅଛି।
ଓକେ ଓକେ, ଯେ ପ୍ରତିବାଦ, ବିକ୍ଷୋଭ ଏବଂ ଆନ୍ଦୋଳନ କେବଳ ରାଜନୈତିକ ସ୍ୱାର୍ଥ ପାଇଁ ନା ପ୍ରକୃତରେ ଦଳୀୟ ସ୍ୱାର୍ଥ ପାଇଁ ନା ପ୍ରକୃତରେ ରାଜ୍ୟର ସ୍ୱାର୍ଥ ପାଇଁ, ତା ଜନସାଧାରଣ ଭଲ ଭାବରେ ବିଚାର କରିପାରୁଛନ୍ତି।
ଓଡ଼ିଶାର ବିକାଶ ପାଇଁ ଏକାଠି ଠିଆ ହେବାର ଆବଶ୍ୟକତା ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ବିତର୍କରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।